କୁଟୀର ମଧ୍ୟକୁ ମାୟା ରୂପ ଧାରଣ କରି ନଚେ।
ଉପାୟ କଣ ଆଉ? ନ ଗଲେ ରାକ୍ଷସ ନିଶ୍ଚୟ ହାଣି ପକାଇବ, ବୋପାର ଚାରା ନାହିଁ। ଯଦି ରାକ୍ଷସ ହସ୍ତରେ ବଧ ହେବି, ନର୍କଗାମୀ ହେବି। ରାମଚନ୍ଦ୍ରଙ୍କ ହସ୍ତରେ ମରିଲେ ବୈକୁଣ୍ଠଗାମୀ। ତେବେ କଣ କରିବି? ରାମାଦପି ମର୍ତ୍ତବ୍ୟମ, ରାମାଦପି ମର୍ତ୍ତବ୍ୟମ, ମର୍ତ୍ତବ୍ୟମ ରାବଣାଦପି। ଉଭାବେ ଯଦି ମର୍ତ୍ତବ୍ୟମ, କିମ ରାମାତ ରାବଣ। ରାକ୍ଷସ ହସ୍ତରେ ମରିବା ଅପେକ୍ଷା ପ୍ରଭୁଙ୍କର ହସ୍ତରେ ମରିଲେ ସଦଗତିକୁ ପ୍ରାପ୍ତି ହେବି, ମୁକ୍ତି ପାଇଯିବି। ତେବେ ଏହାକୁ ଟିକେ ମନେଇ କହିବା। ମାମାଶ୍ରୀ, ମୁଁ ଆପଣଙ୍କୁ ଏମିତି ଥଟ୍ଟା କରୁଥିଲି ସିନା, ମୁଁ ଯିବା ପାଇଁ ପ୍ରସ୍ତୁତ ମାମା।
ଆରେ ଯାଅ, ଯାଅ, ଆଉ ବିଳମ୍ବ ନ କରି ମାୟା ରୂପ ଧାରଣ କରି ସେହି ଚଣ୍ଡ କୁଟୀର ମଧ୍ୟକୁ ଯାଅ ବଡ଼।
ବିନାଶକାଳେ ବିପରୀତ ବୁଦ୍ଧି। ତେବେ ଯିବି। ପଳେଇଗଲା। ହେଇଗଲା। ଓମ୍ ମାରୀଚ କହିଲେ ବଣବାଣୀ ଶୁଣି, ଯାହା ଆଜ୍ଞା ଦେବୁ ତାହା ହେବି ଏହି। ହୋଇବି କନକ ମୃଗ, ଯିବି ରାମ ପାଶ, ମୋଠାରେ କୋପ ତୁ ନ କର। ବର୍ତ୍ତମାନ ମୁଁ ମାୟା ମୃଗ ରୂପ ଧାରଣ କରୁଛି। ଓମ୍ ଏಂ ହ୍ରୀଂ ଚାମୁଣ୍ଡାୟ ମାୟା ମୃଗ ରୂପ ପ୍ରକଟ ହୋ। ଓମ୍।